ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ବାଚନୀ ଗସ୍ତରେ ନୂଆପଡ଼ା ଜିଲ୍ଲାକୁ ଆସୁଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ ଖଡ଼ିଆଳ ଦୁଇଟି ନିର୍ବାଚନୀ ମଣ୍ଡଳୀରେ ପ୍ରଚାର କରିବା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ଦିନ 1:30ରେ ମୁଖ୍ୟମନ୍ତ୍ରୀ ପ୍ରଥମେ ହେଲିକପ୍ଟର ଯୋଗେ ନୂଆପଡ଼ାର ଗୋତମାରେ ଅବତରଣ କରିବେ। ଏହାପରେ କୋମନା ବ୍ଲକର ତରବୋଡ଼ଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତରବୋଡ଼ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ଖଡ଼ିଆଳକୁ ଆସି ରୋଡ୍ ଶୋ କରିବା ସହ ସିନାପାଲି ବ୍ଲକରେ ମଧ୍ୟ ରୋଡ୍ ଶୋ କରିବେ। ସେଠାରୁ କଳାହାଣ୍ଡି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତରବୋଡ଼ ଏବଂ ଖଡ଼ିଆଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ବ୍ୟତୀତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏଠି ସାଧାରଣ ଲୋକଙ୍କୁ, ଭୋଟରଙ୍କୁ ଭୋଟ ଭିକ୍ଷା କରିବେ ଆମର ପୁଷ୍ପେନ୍ଦ୍ର ସିଂଦେବ ଏବଂ ଆମର ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପାଇଁ। ପାଖାପାଖି ଆମର 15ରୁ 20 ହଜାର ଲୋକଙ୍କର ସମାବେଶ ଅଛି। ଏଠୁ ପୁଣି ହେଲିକପ୍ଟରରେ ଚାଲିଯିବେ ଖରିଆର, ଖରିଆରରୁ ଆପଣଙ୍କର ରୋଡ଼ ଶୋ ୱିଥ୍ ବସ୍ରେ ଆପଣଙ୍କର ସିନାପାଲି, ଧର୍ମଗଡ଼, ଜୁନାଗଡ଼ ଦେଇକରି ରାତ୍ରି ଯାପନ କରିବେ ଆପଣଙ୍କର କଳାହାଣ୍ଡିରେ।
ବିଜେପି ପକ୍ଷରୁ ଆରମ୍ଭ ହୋଇଛି ମୋଦି କଳିଙ୍ଗ ସେନା ବିଜୟ ଯାତ୍ରା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରୁ ମୋଦି ସେନା କଳିଙ୍ଗ ବିଜୟ ଯାତ୍ରା ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଗାଁ ଗାଁ ବୁଲି କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ଦେବ।
ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କର ବିକାଶର କାମ ହେଉଛି ଅନ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ଓଡ଼ିଶାରେ ବି ସେଗୁଡ଼ିକ ହଉ, ତାର ଲୋକଙ୍କୁ ବୁଝେଇବେ। ବହୁତ ବଡ଼ ଉତ୍ସାହ ଦେଖାଦେଇଛି। ଦେଶ ତମାମ ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାର କାମରେ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କୋଭଳିଆ ଲାଗିବେ ତା କାମ ଲାଗିଗଲାଣି। ପୁରା 30ଟି ଯାକ ଜିଲ୍ଲାକୁ ଯିବେ ବୋଲି ସେମାନେ କହୁଛନ୍ତି।
ମୋଦି ସରକାର ଆଉ ଥରେ ଆସନ୍ତୁ କେନ୍ଦ୍ରରେ ଏବଂ ରାଜ୍ୟରେ, ଏହି ମିଶନ ନେଇକିରି ଆମେ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ବୁଲିବୁ। ସମସ୍ତଙ୍କୁ ମୋଦି ସରକାରଙ୍କର ସଫଳତା, ମୋଦି ସରକାର କିଭଳିଆ ଭାବରେ ଭାରତକୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଉଚ୍ଚ ଆସନ ପ୍ରଦାନ କରିଛନ୍ତି ସେ ବିଷୟ ଜଣେଇବୁ। ମୋଦି ସରକାର ଆସିଲେ ଓଡ଼ିଶାରେ ଯେଉଁ ଅପାରଗ ସରକାର କେମିତି ମୂଳୋତ୍ପାଟନ ହେବ ଏବଂ ଓଡ଼ିଶାରେ ପ୍ରଗତି କେମିତି ଦୁଇଗୁଣା ହେଇପାରିବ ସେ ବିଷୟ ବି ଜଣେଇବୁ।
ଲୋକସଭା ନିର୍ବାଚନ ପାଇଁ ଆରଜେଡି ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ପାଟନାରେ ଦଳୀୟ କାର୍ଯ୍ୟାଳୟରେ ଆରଜେଡି ପକ୍ଷରୁ ପ୍ରତିବଦ୍ଧତା ପତ୍ର ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ଏଥିରେ ଅନେକ ଲୋକାଭିମୁଖୀ ଘୋଷଣା ହୋଇଛି। ଜନସଂଖ୍ୟା ଅନୁସାରେ ସଂରକ୍ଷଣ, ମଣ୍ଡଳ କମିଶନ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଦଳ ଘୋଷଣା କରିଛି। ସେହିପରି ପ୍ରମୋସନ ପାଇଁ ସମ୍ବିଧାନ ସଂଶୋଧନ ସହ 200 ପଏଣ୍ଟ ରୋଷ୍ଟରକୁ ସାମ୍ବିଧାନିକ ସଂରକ୍ଷଣ ଦେବାକୁ ଭରସା ଦେଇଛି ଦଳ। ବହୁଜନ ସମାଜକୁ ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତି ଦେଇଛି। ବିହାରରେ ପଳାୟନ ରୋକିବା, ରୋଜଗାର ଗ୍ୟାରେଣ୍ଟି, ବିକାଶ ଉପରେ ଗୁରୁତ୍ୱ ଦେଇଛି ଆରଜେଡି। ଜିଡିପିର 6% ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରିବାକୁ ଇସ୍ତାହାରରେ ଗୁରୁତ୍ୱ ଦିଆଯାଇଛି।
निकलकर मुख्य धारा में आने की ताकत मिली। हम उस जंग को हर कीमत पर जारी रखेंगे जो सबको सम्मान के साथ जीने और ये कहने का हक देता है कि ये मेरा भी देश है और इसकी सत्ता और संसाधन में पहला हक उन समुदायों का बनता है जिनकी हजारों वर्ष तक हकमारी की गई थी। राष्ट्रीय जनता दल उस माहौल की रक्षा हर कीमत पर करेगी जिसमें हर व्यक्ति शान के साथ देश की किसी भी कोने में सिर उठाकर कह सकेगा कि देश उसका है और ये किसी की बपौती नहीं है। राजद दलितों, पिछड़ों, अत्यंत पिछड़ों को उनकी आबादी के अनुपात में आरक्षण सुनिश्चित करेगा। राजद अल्पसंख्यक समुदाय के पसमांदा समुदाय के लिए विशेष तौर पर उनकी सर्वांगीण उन्नति और हिस्सेदारी को प्रतिबद्ध है। राजद सरकारी नौकरियों में प्रमोशन में आरक्षण को प्रतिबद्ध है और इसे लागू करने के लिए संविधान संशोधन सुनिश्चित करेगा। राजद 200 पॉइंट रोस्टर प्रणाली को एक संवैधानिक संरक्षण देगा ताकि सामाजिक न्याय विरोधी मानसिकता इसमें कोई बदलाव ना कर सके। केंद्र की सत्ता में भागीदारी बनी तो।
तो हम उस हालात को ज़रूर बदल कर दिखाएंगे जिसमें रुपए कमाने के लिए बिहार के लोगों को ना घर छोड़ने की मजबूरी होगी, ना ही घर से बाहर मर्जाद छोड़कर रुपया कमाना होगा।